ସକାଳ।
ଜୟ ଜଗନ୍ନାଥ। ଗୋପ ଗୋପାଳମାନଙ୍କର ଆଜି ଆନନ୍ଦ ଉତ୍ସବର ଦିନ। ନନ୍ଦ ଘରେ ଆଜି ଆନନ୍ଦ। ନନ୍ଦ ଘରେ ଆନନ୍ଦ ହେଲେ ଆମେ କ'ଣ ଖୁସି ନୁହଁ କି? ଆମ ଘରେ ବି ସେତିକି ଖୁସି ତ, କାରଣ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇ ସାରିଛନ୍ତି। ମହି ଭାରକୁ ଉଶ୍ୱାସ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଇଛି। ତେଣୁ ନନ୍ଦ ଘରେ କ'ଣ ଆନନ୍ଦ? ନନ୍ଦ ଘରେ ଆନନ୍ଦ ଏଇ କି ନାନ୍ଦୀମୁଖୀ ଶ୍ରାଦ୍ଧ କରି ନନ୍ଦରାଜା ସମସ୍ତଙ୍କୁ ଅନ୍ନ ବସ୍ତ୍ର ଦାନ ଦେଉଛନ୍ତି। କୁହାଯାଏ ଗୋପପୁରରେ ନନ୍ଦଙ୍କ ଘରେ ଯେତେବେଳେ ପୁତ୍ର ସନ୍ତାନ ଜନ୍ମ ଲାଭ କରିଛି ଖବର ମିଳିଛି, ସମସ୍ତେ ନନ୍ଦଙ୍କ ଘର ଆଡ଼େ ଧାଇଁ ଆସିଛନ୍ତି। ସମସ୍ତେ ଧାଇଁ ଆସିଲା ପରେ ଏମିତି ହେଇଛି, ତା ପରଠାରୁ କାହାରି ଘରେ ରୋଷେଇ ହେଇନି, ସବୁ ସେଇଠି। ମହାପ୍ରଭୁ ଦ୍ୱାପର ଯୁଗରେ ସିନା ଅବତାର ଗ୍ରହଣ କଲେ, ଶ୍ରୀକୃଷ୍ଣ ଅବତାର, କଳି ଯୁଗରେ ଘରେ ଘରେ ଗୋପ ବାଳକମାନେ ନନ୍ଦ ଉତ୍ସବ ମନେଇଥାନ୍ତି। କେହି କେହି କାଳିୟ ଦଳନ ନୀତି ମଧ୍ୟ ପାଳନ କରିଥାନ୍ତି ଗାଁ ଗହଳିମାନଙ୍କରେ। କେହି କେହି ନନ୍ଦ ଉତ୍ସବ ପାଳନ କରି ଶିଙ୍ଗା ଫୁଙ୍କି ଏସବୁ ମେଳା ମହୋତ୍ସବ କରିଥାନ୍ତି। ଏବଂ ଅନେକ ଗୋପାଳ ଘରମାନଙ୍କରେ ତ ସେ ହେଉଛି ସବୁଠାରୁ ଗୋଟିଏ ବଡ଼ ପର୍ବ ନନ୍ଦ ଉତ୍ସବ। ଆଉ ଶ୍ରୀମନ୍ଦିରରେ ତା ମଧ୍ୟ ଆହୁରି ବଡ଼ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଦୁହାଁଳିଆ ଗାଈ ବାଛୁରୀ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଯାଆନ୍ତି। ଗୋଟେ ଦୁହାଁଳିଆ ଗାଈ ବାଛୁରୀ ଯାଏ, ତାଟ ଲେଙ୍କା ନେଇକି ଯାଇଥାନ୍ତି। ଭରତିଆ ଗଉଡ଼ ଗାଈ ଦୁଗ୍ଧ ଦୋହନ କରିଥାନ୍ତି। ରୂପା ପିଙ୍ଗଣରେ ସେ ଦୁଗ୍ଧ ମଦନ ମୋହନ ରାମକୃଷ୍ଣଙ୍କୁ ତା ପୁଣି ଅର୍ପଣ କରାଯାଏ। ଏ ଶ୍ରୀମନ୍ଦିର ନୀତି। ନୀତି କହିଲେ ଶ୍ରୀମନ୍ଦିର ଛାଡ଼ିଦେଲେ ଆପଣ ଏଭଳି ନୀତି ଅନ୍ୟ କୌଣସି ଜାଗାରେ ପାଇବେନି। ତେବେ ଇଏ ତ ସବୁ ଆପଣମାନେ ଜାଣିଛନ୍ତି, ଏସବୁ ପାଳନ ଆମେ ତାହେଲେ କ'ଣ କରିବା ଏ ନନ୍ଦ ଉତ୍ସବରେ? ପ୍ରଥମ ଦିନଟିକୁ ଶୁଦ୍ଧ ସାତ୍ୱିକ ଭାବରେ ଆମେ ନେବା। ଦ୍ୱିତୀୟତଃ ମହାପ୍ରଭୁଙ୍କ ଜନ୍ମରେ ଆମେ ସେତିକି ଖୁସି ହେବା ଦରକାର ଯେତିକି ଆମ ଘରେ ଆମ ପୁଅର ଜନ୍ମଦିନ ହେଉଛି। କାହିଁକି ନା ତାହା ଭଗବାନଙ୍କର ଜନ୍ମଦିନ। ରାତିରେ ତ ଭଗବାନ ଜନ୍ମ ନେଲେ, ରାତିରେ କିଏ କିଏ ଜାଣିଛି କି? କେହି ଜାଣିନାହାନ୍ତି। ସକାଳ ହେଲା ବେଳକୁ କୁଆଁ କୁଆଁ ଶବ୍ଦ। ଆଉ ପ୍ରଥମେ ଦେଖିଲେ କିଏ ସେ? ଆଶ୍ଚର୍ଯ୍ୟର କଥା ଏଠି ନା, ଶ୍ରୀରାମଙ୍କ ଜନ୍ମରେ ସର୍ବପ୍ରଥମେ କିଏ ଦେଖିଲେ? ଦେଖିବେ କୌଶଲ୍ୟା। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମରେ ସର୍ବପ୍ରଥମେ କିଏ ଦର୍ଶନ କଲେ? ବସୁଦେବ। ପ୍ରଥମେ ବସୁଦେବ ଦେଖିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ତାପରେ ମାଙ୍କର ସଂଜ୍ଞା ଫେରିଛି, ଯାହାଫଳରେ କି ରାତି ରାତି ଯାଇକି ପହଞ୍ଚିଛନ୍ତି କେଉଁଠି ନା ଗୋପପୁରରେ। ଏ ଜଗତ କଲ୍ୟାଣର ଠାକୁର ଯେହେତୁ ଜନ୍ମ ନେଇଛନ୍ତି, ତେଣୁ ଆମେ ଆନନ୍ଦ ହେବା ଦରକାର। କଂସ କିଏ ସେ? ନା ଆମ ମନ ଭିତରେ ଥିବା ଅହମିକା। ଏ ଅହମିକାକୁ ଦୂର କରିବା ପାଇଁ ଆକର୍ଷଣ ଶକ୍ତି ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ସେ ଆମକୁ ଭିଡ଼ି ଧରେ, ଜାବୁଡ଼ି ଧରେ, ଡାକେ। ତେଣୁ ଆମକୁ ଖୁସି ହେବା ଦରକାର ଯେ ମହାପ୍ରଭୁ ନନ୍ଦଙ୍କ ଘରେ ଆନନ୍ଦ। ତେଣୁ ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ସମସ୍ତେ ଆହା ମୋ ନନ୍ଦ କାହିଁକି କହିଲେ? ଏଇଠି ଆହା କରିବାର ଅର୍ଥ କ'ଣ ନା, ଆହା କରିବାର ଅର୍ଥ ବୟସର ଉତ୍ତରାର୍ଦ୍ଧରେ ସନ୍ତାନ ପାଇଛନ୍ତି କିଏ ସେ ନା ନନ୍ଦରାଜା। ଯେଉଁଠି ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ମହାପ୍ରଭୁ, ଜନ୍ମ ନେଇଛନ୍ତି। ତେଣୁ ଆମମାନଙ୍କର ଦୁଃଖ ନିଶ୍ଚିତ ମହାପ୍ରଭୁ ଦୂର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ନନ୍ଦ ଘରେ ଯଦି ଆନନ୍ଦ, ସେ ନନ୍ଦ ଆନନ୍ଦ ଇଏ ଆମରି ଶରୀର ଭିତରେ ଆମକୁ ଆନନ୍ଦ ହେବା ନିହାତି ଆବଶ୍ୟକ।